ନମସ୍କାର ମାନଙ୍କୁ, ଆପଣଙ୍କୁ ସାର୍ ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ। ଆକ୍ଚୁଆଲି ଆମେ ଆଇଥିଲୁ ଆମର ଯେନ୍ ଜିଲ୍ଲାସ୍ତରୀୟ କୃଷି ମେଲାକେ, ଆଉ ଏ ପାଖରେ ଆପଣଙ୍କର ଗୋଟେ ଆପଣ ମିଲେଟ୍ସର ଯେନ୍ ଷ୍ଟଲ୍ ଲାଗିଛି, ତ ଏତାର ବିଷୟରେ ଆପଣ ଟିକେ ଆମକୁ କୁହନ୍ କି ତା ଲାଗି କାଣା ଏମିତି ଯୋଉଠି ଚାଷୀ ଭାଇ କ୍ୟା ଚାଷ କରବା ଆଉ ତା ଚାହିଦା କାଣା ଅଛି, ଧାନ ଚାଷରୁ ମିଲେଟ୍ ଚାଷ ଯଦି କରୁଛେ ତ ତା ବେନିଫିଟ୍ କାଣା ରହିବା, ଆଉ ଗଭର୍ଣ୍ଣମେଣ୍ଟର କିଛି ସବସିଡ଼ି ଅଛି କି ତା ଉପରେ ଟିକେ କିଛି କହନ୍ ଆଜ୍ଞା, ତାର ଆପଣଙ୍କୁ ପରିଚୟ ଟିକେ କହିଦିଅନ୍।
ଠିକ୍ ଅଛି। ମୋର ନାଁ ହେଉଛି ଜିତୁ ନାୟକ, ଆଉ ମୁଁ ଗତ 3 ବର୍ଷ ହେବ ମୁଁ ଏଠି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ କାମ କରୁଅଛି ଓଡ଼ିଶା ମିଲେଟ୍ସ ମିଶନରେ କଳାହାଣ୍ଡିରେ। ତ ମୁଁ ପ୍ରୋଗ୍ରାମ ବାବଦକୁ ଯଦି କହିବି, ଏଇ ପ୍ରୋଗ୍ରାମ 2017-18ରୁ ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗରୁ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ 2017-18ରୁ ଆରମ୍ଭ ଅଛି। ଆଉ ଏଇଟା ସେତେବେଳେ ଟୋଟାଲ୍ 8ଟା ଡିଷ୍ଟ୍ରିକ୍ଟରେ କାମ କରୁଥିଲା। ଆଉ ସେତେବେଳେ କଳାହାଣ୍ଡିର 4ଟା ବ୍ଲକ୍ ଥିଲା ଆମର, ଥୁଆମୂଳ, ରାମପୁର, ନର୍ଲା, ଭବାନୀପାଟଣା ଆଉ ଲାଞ୍ଜିଗଡ଼। ଏବେ କଳାହାଣ୍ଡି ଜିଲ୍ଲାରେ ଏଇଟା 8ଟା ବ୍ଲକକୁ ପୁଣି ଏକ୍ସଟେଣ୍ଡ ହେଇଛି। ଆମର ଟୋଟାଲ୍ 8ଟା ବ୍ଲକ୍ ଅଛି ଏଇଠି। ଆଉ ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କ୍ଷୁଦ୍ର ଶସ୍ୟ, କ୍ଷୁଦ୍ର ଶସ୍ୟ କହିଲେ ଆମର ମାଣ୍ଡିଆ, କାଙ୍ଗୁ, କୋସଲା, ଗୁର୍ଜି, ବାଜରା, ସରଗମ, ଯେଉଁଟାକି ଆମେ ବହୁତ ଆଗରୁ ଖାଇ ଆସୁଥିଲେ, ଆମର ନିଜର କ୍ରପ୍ ସେଇଟା ଆମେ ଧାନ ପୂର୍ବରୁ ତାହା କନଜମ୍ପସନ୍ କରୁଥିଲୁ, କିନ୍ତୁ ଏବେ କମିଯାଇଛି। ତାର କେମିତି ପୁନରୁଦ୍ଧାର ହୋଇପାରିବ, କେମିତି ପୁଣି ଥରେ ଖାଦ୍ୟ ଥାଳିରେ ଆମେ ସେଇ ମିଲେଟ୍କୁ ଆଣିପାରିବା, ଯାହାର ଏତେ ସବୁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁସ୍ ଅଛି, ଆମର ହେଲ୍ଥ ପ୍ରତି ବହୁତ ଫାଇଦା ଅଛି ତାର। ତ ସେସବୁର ପୁନରୁଦ୍ଧାର ଲାଗି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଓଡ଼ିଶା ମିଲେଟ୍ସ ମିଶନ ବୋଲି, ସେଇଟା ତାର।
ଆଉ ଏଇ ଯେଉଁ ମିଲେଟ୍ ମିଶନ ପାଇଁ ସାର୍, ଏବେ ଯେଉଁ ନୂଆ ହେଇଛି, ସେ ନୂଆ ବଜେଟ୍ରେ ବି ମିଲେଟ୍ ଉପରେ ବହୁତ ସବସିଡ଼ିର ସ୍କିମ୍ କଥା କୁହାହେଇଛି।
ହଁ।
ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେନ୍ ତରଫରୁ କାଣା ସ୍କିମ୍ କାଣା ଅଛି, ତାର ବିଷୟରେ କିଛି କୁହନ୍ ଆଜ୍ଞା।
ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସ୍ପେଶାଲ ପ୍ରୋଗ୍ରାମ ହିଁ ଅଛି ଗୋଟେ ପୁରା। ସେ ପ୍ରୋଗ୍ରାମରେ ଯଦି ଚାଷୀ ଅନ୍ତର୍ଭୁକ୍ତ ହେଉଛନ୍ତି ତ ତାକୁ ହେକ୍ଟର ପିଛା ହାରାହାରି 10,000 ଟଙ୍କାର ପ୍ରୋତ୍ସାହନ ରାଶି ଅଛି। ତାର କେତେଟା ମେଥଡ଼ ଅଛି, ସେଇଟା ଫଲୋ କରିବାକୁ ପଡ଼େ। ତା ସାଙ୍ଗରେ ଯଦି ଚାଷୀ ପ୍ରଡକ୍ସନ୍ କଲା, ତାର ମାର୍କେଟିଂ ବି ଦରକାର ଅଛି।
ଓକେ।
ମାର୍କେଟିଂ ଲାଗି ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଏମିତିକି ଥୁଆମୂଳ ରାମପୁର ଯେଉଁଠିକି ଧାନ ମଣ୍ଡିର ମଧ୍ୟ ସୁବିଧା ନାହିଁ, ନଥିଲା ସେଇ ସମୟରୁ 2017-18ରୁ, କିନ୍ତୁ ମାଣ୍ଡିଆର ମଣ୍ଡିର ପ୍ରୋଭିଜନ୍ ଅଛି ଥୁଆମୂଳ ରାମପୁରରେ।
ତ ମାଣ୍ଡିଆ ସାର୍, ଯେମିତି ଧାନ ହେଲା କୁଇଣ୍ଟାଲ ପ୍ରତି ଆପଣଙ୍କ 2000 ପ୍ଲସ୍ ଅଛି, ତ ମାଣ୍ଡିଆ ଯଦି ଆମେ ବିକ୍ରି କରୁଛୁ କେତେ କ'ଣ ରହୁଛି ତା ବିଷୟରେ କିଛି କୁହନ୍ତୁ।
ହଁ, ମାଣ୍ଡିଆର ମଣ୍ଡିରେ ଆପଣ ଯଦି ବିକ୍ରି କରୁଛନ୍ତି ତ ଆପଣଙ୍କୁ 3578 ଟଙ୍କା ଅଛି ଏବେ ପର କ୍ୱିଣ୍ଟାଲ।
ପର କ୍ୱିଣ୍ଟାଲ।
ଆଉ ସେଇଟା ପୂର୍ବ ବର୍ଷ ଥିଲା 3377 ଟଙ୍କା, ଏବେ ସେଇଟା 201 ଟଙ୍କା ବଢ଼ିକି 3578 ହେଇଛି। ଆଉ ଯେହେତୁ ଏବେ ଇଣ୍ଡିଆ ଇନିସିଏଟିଭ୍ ନେଇକି ୟୁନାଇଟେଡ୍ ନେସନରେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ କରିଛି, ଆମର ଇଣ୍ଡିଆ ନିଜେ ହିଁ ଇନିସିଏଟିଭ୍ ନେଇଛି, ତ ଏଇ ବର୍ଷ ଆମେମାନେ ଆଗାମୀ ସମୟରେ ପୁଣି ତାର ଯେଉଁ MSP ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ଟା, ସେଇଟା ବଢ଼ି ବଢ଼ିକି ଯିବ।
ଓକେ। ତ ସାର୍, ଯଦି ଆମ ମିଲେଟ୍ ଆମେ ଚାଷ କରୁଛୁ, ତ ଆମେ ପାଖରେ ଆମ ଡିଫରେଣ୍ଟଟା କହିପାରିବେ, ଯଦି ଗୋଟେ ଧାନ ଚାଷ କରୁଛି ଜଣେ ଚାଷୀଟା, ତ ସେ ପାଖରେ ଧାନ ଚାଷ ଛାଡ଼ିକିନା ଯଦି ସେ ମିଲେଟ୍ କରବା, ତ ଏ ଜାଗାରେ କାଣା କାଣା ସମସ୍ୟା ଦେଖାଯିବା କି ତା ପ୍ରଫିଟ୍ ରହିବା, ଯଦି ପ୍ରଫିଟ୍ ହେବା କାଣା ରୋଗରେ କାଣା ରଖବା କାଣା, ତା ଉପରେ ଟିକେ ଡିସ୍କସନ୍ କର୍ମା ସାର୍।
ଆଚ୍ଛା ଶୁଣନ୍ତୁ, ମିଲେଟ୍ର ଯଦି ହେଲ୍ଥ ବେନିଫିଟ୍ସ ଦେଖିବେ ଆପଣ, କନଜମ୍ପସନ୍ ଯିବାନି, ଆମେ ପ୍ରଡକ୍ସନ୍କୁ ଯିବା ପ୍ରଥମେ। ଯଦି ଜଣେ ଚାଷୀ ମିଲେଟ୍ ଚାଷ କରୁଛି, ମାଣ୍ଡିଆ ହଉ ଯାଇ କିମ୍ବା କାଙ୍ଗୁ, କୋସଲା, କୋଦୋ, ଗୁର୍ଜି ଯାହା ବି, ଆକୁ ସେମିତି ପ୍ଲେନ୍ ଜମି ଦରକାର ନାହିଁ ଯେମିତି ଧାନର ଦରକାର କି ପ୍ଲେନ୍ ଜମି ଥିଲେ ହିଁ ଆମେ ଧାନ କରିପାରିବୁ, କିମ୍ବା ପାଣି ଥିବାର ଅଛି ସେତିକି ସଫିସିଏଣ୍ଟ।
ଓକେ।
ଆର ପାଣିର ମାତ୍ରା ବହୁତ କମ୍। ଆପଣ ସାମାନ୍ୟ ଯେଉଁ ବର୍ଷା ହେଉଛି ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ, ସେ ସାମାନ୍ୟ ସେତିକି ଗୋଟେ ବର୍ଷାରେ ହିଁ ମିଲେଟ୍ଟା ଗ୍ରୋ କରିଯିବ, ତାକୁ ଆଉ ଦରକାର ନାହିଁ।
ଓକେ।
ମାନେ ମାଟିରେ ସେତିକି
ଏଟା କେତେ ମାସ କାଣା ଲାଗୁଛେ ଯୋଉ ଗୁଡ଼ ହେବା ଲାଗି?
2.5 ଲାଗେ, ଆଉ 3 ମନ୍ଥସ୍ ଭିତରେ ହେଇଯାଏ, ପ୍ରଡକ୍ସନ୍ ହେଇଯାଏ।
ପ୍ରଡକ୍ସନ୍ ହେଇଯିବ?
ତାପରେ ଆର ଏଇଟାରେ କ'ଣ କି ଆପଣଙ୍କୁ ଫର୍ଟିଲାଇଜର୍ସ କିଛି ଦରକାର ନାହିଁ। ଏଇଟା ସାଧା ଅର୍ଗାନିକ୍ ମେନ୍ୟୁର ଆପଣ ଦେଲେ ଆହୁରି ଭଲ, ନଦେଲେ ବି ସେଇଟା ହୁଏ, କିନ୍ତୁ ଦେଲେ ବେଟର୍ ଅର୍ଗାନିକ୍ ମେନ୍ୟୁର।
ଓକେ।
ତାପରେ ଆପଣ କନଜମ୍ପସନ୍ରେ କ'ଣ ହୁଏ, ଆପଣ ମାଣ୍ଡିଆ ଯଦି ଖାଉଛନ୍ତି, ମାଣ୍ଡିଆରେ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ଅଛି। ଆପଣ 3 ଗ୍ଲାସ୍ କ୍ଷୀର ଯେଉଁ ପିଇଲେ ଯେତିକି ଆପଣଙ୍କର କ୍ୟାଲସିୟମ୍ ମିଳିବ, ଆପଣଙ୍କର ଗୋଟେ ଗ୍ଲାସ୍ ମାଣ୍ଡିଆ ଜାଉରେ ହିଁ ସେତିକି ମିଳିଯାଏ ଆପଣଙ୍କୁ। ତାପରେ ଆପଣଙ୍କର କାଙ୍ଗୁ ଯେଉଁ ଅଛି, ମିଲେଟ୍ର ଗୋଟେ ଭେରାଇଟି ସେଇଟା, କାଙ୍ଗୁରେ ଆପଣଙ୍କର ପ୍ରୋଟିନ୍ ବହୁତ ମାତ୍ରାରେ ଅଛି।
ହୁଁ।
ପର 100 ଗ୍ରାମରେ 25 ଗ୍ରାମ ଆପଣଙ୍କୁ ପ୍ରୋଟିନ୍ ହିଁ ମିଳିବ। ତାପରେ ସେମିତି ସରଗମ ଏସବୁରେ ମ୍ୟାଗ୍ନେସିୟମ୍ ରିଚ୍ ଅଛି, ସେମିତି ମିଲେଟ୍ସର ସବୁ ରହିଅଛି।
ସାର୍, ଯଦି କୌଣସି ଚାଷୀ ଭାଇ ଯଦି ଲୋ ଛୋଟ ଲେଭେଲରେ କଲା, ସେ ଯଦି ଚାହିଁବ କି ସେ ବିକ୍ରି କରିବନି ଆମ ଏଠି କ'ଣ ମଣ୍ଡିରେ, ତ ସେ ନିଜେ ମାର୍କେଟରେ ବିକ୍ରି କରିବ କି?
ହଁ,
ମାର୍କେଟର ପ୍ରାଇସ୍ କେମିତି କ'ଣ ଅଛି ତାକୁ ଆମେ ଯଦି ବିକ୍ରି କଲେ?
ମାର୍କେଟ ପ୍ରାଇସ୍ ଆମେ ତ ସବୁବେଳେ ପ୍ରୋତ୍ସାହନ ଦେଉ। ମଣ୍ଡି ସିଜନଟା ନର୍ମାଲି ଷ୍ଟାର୍ଟ ହୁଏ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏମିତି ହେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ।
ଓକେ।
3 ମାସ ଚାଲେ ଆମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଇକି। କିନ୍ତୁ ତାର ପ୍ରମୋସନଟା ବହୁତ ଆଗରୁ ହିଁ ଷ୍ଟାର୍ଟ ହେଇଯାଏ, ମାନେ ଆୱାରନେସଟା। ତ ଯଦି ଚାଷୀ ବିକ୍ରି କରୁଛି ଏବେ ମଧ୍ୟ, ଚାଷୀ ଯେଉଁ ଆମେ ଡିଷ୍ଟ୍ରେସ୍ ସେଲ୍ କହୁ, ସେ ଚାଷୀ କେତେଟା ଜାଗାରେ 10 ଟଙ୍କାରେ ବି ବିକୁଛନ୍ତି, 12 ଟଙ୍କାରେ ବି ବିକୁଛନ୍ତି, ଯେଉଁ ପର କେଜି।
ପର କେଜି ସାର୍? ଓକେ।
ବେପାରୀମାନେ ବି କିଣନ୍ତି, ସେ ମାନେ ଘର ଘର ବି ଯାଇକି 10 ଟଙ୍କା, 15 ଟଙ୍କା, ମ୍ୟାକ୍ସିମମ୍ ହେଇ ହେଇ 20 ଟଙ୍କା, 22 ଟଙ୍କା ଯାଏ, ଆଉ ବେଶୀ ଯିବନି।
ଓକେ।
କିନ୍ତୁ ମଣ୍ଡିରେ ଅଛି ସେଇଟା 35 ଟଙ୍କା 78 ପଇସା।
ଓକେ।
ହଁ,
ହେଲେ ବାହାରେ ଯଦି ଆମେ ଗୋଟେ ଚାଷୀ ବିକ୍ରି କରବା ତ ତାର ଠିକ୍ ପ୍ରଫିଟଟା ସେ ପାଇ ନାଇପାରେ ଯଦି ମଣ୍ଡିରେ କମ୍ପେୟାର କର୍ମା ତାହେଲେ।
କେବେ କେବେ ପାଇବ। ହଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେବା।
Thank you.
ତ ଦେଖିଲେ ଚାଷୀ ଭାଇମାନେ, ଏ ପାଖରେ ଆପଣମାନେ ଜାଣିପାରିଲେ କି ଯଦି ମିଲେଟ୍ ଆପଣ କରିବାକୁ ଚାହୁଁଛନ୍, ଆପଣ କରିପାରିବେ। ଆଉ ମିଲେଟ୍ ଲାଗି ଏମିତି କୌଣସି ଜଳସେଚନ ଜମି ଦରକାର ନାଇଁ ପଡ଼େ, ଆପଣଙ୍କ ବହୁତ କମ୍ ଜମିରେ ବି କରିପାରିବେ। ପ୍ଲସ୍ ଆପଣଙ୍କ ସେ ଜାଗାରେ କାଣା ରହିବାର ଅଛି, ଆପଣଙ୍କର କମ୍ ଜାଗାରୁ ବି ଆପଣ କରିପାରିବେ। ଆଉ ଏଥିରେ ଆପଣଙ୍କ ବିକିବା ଲାଗି କୌଣସି ସମସ୍ୟା ନାହିଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ପାଖରେ ସହଯୋଗ କରୁଛନ୍, ଯେନ୍ କି ଆପଣମାନେ ଆରାମସେ ମଣ୍ଡିରେ ବିକ୍ରି କରିପାରିବେ। ଆଉ ମଣ୍ଡିରେ ଯଦି ବିକ୍ରି କରୁଛନ୍ ତ ଆପଣଙ୍କ ପ୍ରାଇସ୍ ପର କେଜି କି 35 ଟଙ୍କା ପ୍ଲସ୍ ପାଇଯିବେ। ଆଉ ଯଦି ଆପଣ ଲୋକାଲି କିଣୁ ବିକ୍ରି କରୁଛନ୍ ତ ମିନିମମ୍ 10 ଆଉ ମ୍ୟାକ୍ସିମମ୍ 20 ଭିତରେ ହିଁ ବିକ୍ରି କରିପାରିବେ। ତ ଯଦି ଚାଷ କରିବାକୁ ଚାହୁଁଛନ୍, ଅଧିକା ବିଷୟ ଜାଣିବାକୁ ଚାହୁଁଛନ୍, ଦେନ୍ ଆପଣମାନେ କମେଣ୍ଟ କରନ୍, ଆପଣଙ୍କୁ ତା ଉପରେ ଆମେ ପୁରାପୁରି ଟପିକ୍ ଆଗକୁ ନେଇକିନା ଆସମା। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଲାଗି। ନମସ୍କାର।